ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ବିନା कुछ बकचोदी में।
खैर आओ यार, सैनिटाइजर के नशे करना बंद करो और शुरू करते हैं बिना किसी बकचोदी के।
ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଆମେ ଚାଲିଲୁ ଭଦ୍ରକ। ୟା ପୂର୍ବରୁ ମୋ ଚ୍ୟାନେଲରେ ମୁଁ ଭଦ୍ରକର ବର୍ତ୍ତମାନ ଯେଉଁ ଚାଲିଛି ଜବରଦଖଲ ଉଚ୍ଛେଦ, ତାପରେ ଭିଡ଼ିଓ ଆଣିଛି। ବହୁତ ଭିଡ଼ିଓ ଆଣି ସାରିଲିଣି, ମାନେ ପ୍ରାୟ ତିନି ଚାରିଟା ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଲିଣି। ଆଜି ପୁଣି ଚାଲିଲୁ ଭଦ୍ରକ। ଚାଲନ୍ତୁ ଦେଖିବା ଭଦ୍ରକ କ'ଣ କେମିତି ଚାଲିଛି ବର୍ତ୍ତମାନ। ଜୋରସୋର ତ କାମ ଚାଲିଥିଲା, ବୁଲଡୋଜର ଗଡ଼ୁଥିଲା। ତ ଏବେ କେମିତି କ'ଣ ଅଛି ଭଦ୍ରକ, କେତେ କ'ଣ ବାଟ ଯାଇଛି କାମ, ସବୁକିଛି ଆମେ ଦେଖିବା ଏଇ ଭିଡ଼ିଓରେ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ବନ୍ତ ଛକ। ଏପରି ବନ୍ତ ଛକ ଆମେ ଯିବା କେଉଁଝର ରୋଡ଼। ପ୍ରଥମେ କେଉଁଝର ରୋଡ଼ରୁ ଦେଖିକି ଆସିବା। କିଛି ବାଟ ଯିବା, ପୁଣି ରିଟର୍ଣ୍ଣ କରିବା। ତ ଏପଟେ ଆମକୁ ଯିବାକୁ ପଡ଼ିବ କେଉଁଝର ରୋଡ଼। ଚାଲନ୍ତୁ, କେଉଁଝର ରୋଡ଼ ଆଡ଼େ ଗତି କରିବା, ତାପରେ ପୁଣି ଆସିକି ଏପଟକୁ ଯିବା। ଫାଇନାଲି ଆମେ ପ୍ରଥମେ ପଳେଇ ଆସିଲୁ, ତାପରେ ରିଟର୍ଣ୍ଣ କରିବା। ବର୍ତ୍ତମାନ ଏପଟେ ଜଗନ୍ନାଥପୁର ଷ୍ଟେଟ୍ ବ୍ୟାଙ୍କ। ଏପଟ ତ ପ୍ରାୟ ଠିକ୍ଠାକ୍ ଅଛି, କିଛି ଭଙ୍ଗାଭଙ୍ଗି ହେଇନାହିଁ, ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ ଆମେ ଦେଖ, ମୁଁ ତ ଆପଣଙ୍କୁ ଦେଖେଇ ଦେଖେଇକା ଯିବି କ'ଣ କେମିତି ହେଇଛି କ'ଣ ନାହିଁ। କିନ୍ତୁ ଏପଟେ ତ ବୁଲଡୋଜର ଗଡ଼ି ନାହିଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ 90 ଫୁଟ ଚଉଡ଼ା ହେବ। ଯାହା ବି ଆସିବ ଜବରଦଖଲ, ସବୁ କିଛି ଭଙ୍ଗା ହେବ। ଏ ଦେଖନ୍ତୁ, ଏପଟେ ଷ୍ଟଲ୍ ବି ସେପଟ ରୋଡ଼ରେ ପଡ଼ିଛି। ମୁଁ ସେପଟ ଦେଖେଇ ପାଇଲିନି। ତ ଯେଉଁ ରାସ୍ତା କଡ଼ ଯେତିକି ଉଠା ଦୋକାନ ସବୁ ପଡ଼ିଛି, କିଛି ବି ଚେଞ୍ଜ ହେଇନାହିଁ। ତ କେବେ ହେବ କ'ଣ ଚେଞ୍ଜ କହିହେବନି। ଯଦି ବି ମୁଁ ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି, କେବେ କ'ଣ ଭଙ୍ଗା ଭଙ୍ଗି ହେବ କ'ଣ ନାହିଁ, ସବୁକିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଦେବି। ସବୁ ଠିକ୍ଠାକ୍ ଅଛି। ଜଗନ୍ନାଥପୁର ଏପଟ ରୋଡ଼ ଆମର କେଉଁଝର ରୋଡ଼। ଏପରେ ଆମେ ସେପଟେ ଯିବା, ପୁରୁଣା ବଜାର ଯିବା। ପୁରୁଣା ବଜାରରୁ ପୁରୁଣା ବଜାର ଯିବା, ଅପତି ଷ୍ଟେଟ୍ ବ୍ୟାଙ୍କ ରୋଡ଼ ସେପଟେ ଯିବା। ସବୁ କିଛି ଆଜି ଗୋଟେ କଭର୍ କରିବା ଭିଡ଼ିଓ। ବେଶୀ ଲମ୍ବା ବି କରିବାନି, କାରଣ ବେଶୀ ଲମ୍ବା ହେଇଗଲେ ଦେଖିବା ପାଇଁ ଭଲ ଲାଗିବନି। କଲେଜ ରୋଡ଼ ବି ଆମେ ଯିବା। ଏଠୁ ଯାଇ କଲେଜ ରୋଡ଼ ଯିବା। କଲେଜ ରୋଡ଼ କ'ଣ କେମିତି ଚାଲିଛି, ତାକୁ ବି ଟିକେ ଲକ୍ଷ୍ୟ ପକାଇବା। ତ ଫାଇନାଲି ଆମେ ଏଇଠୁ କରିବା, ଏଇଠୁ ଟର୍ନ ଅପ୍ ନେବା କଲେଜ ରୋଡ଼। କଲେଜ ରୋଡ଼ରୁ ପୁଣି ଯିବା। ଇଏ ବ୍ରିଜ୍ ପାଖରୁ ଆମେ ଆରମ୍ଭ କଲେ। ତ ସେପଟକୁ ଆମ କଲେଜ ପାଖରେ କିଛି ବି ଚେଞ୍ଜ ହେଇନାହିଁ, ସବୁ ଠିକ୍ଠାକ୍ ଅଛି। ଆମେ ଆଗକୁ ଯିବା, ଏପଟେ କ'ଣ କେମିତି ହେଇଛି କ'ଣ ନାହିଁ ଦେଖିବା। ଆଗକୁ SP office ଅଛି। ତ ଏପଟେ ତ ବର୍ତ୍ତମାନ ପାଇଁ ଠିକ୍ଠାକ୍ ଅଛି, କୌଣସି ଚେଞ୍ଜ ନାହିଁ କି ଜବରଦଖଲ ଉଚ୍ଛେଦ ନାହିଁ। କେବଳ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମ୍ୟୁନିସିପାଲିଟି ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେତିକି ଥିବ, ସେମାନେ ରେଜିଷ୍ଟର ସେତିକି ରହିବେ। ଆଉ ସବୁ ଯେତିକି ଯାହା ବି ହଉ, ସବୁ ଜବରଦଖଲ ଉଚ୍ଛେଦ ହେବ। ଆପଣ ଭାବନ୍ତୁ, 90 ଫୁଟ ମାନେ କେତେ ଚଉଡ଼ା, ମାନେ ଡିଷ୍ଟାନ୍ସ ସବୁ ଭଙ୍ଗା ହେବ। ତା ଭିତରେ ଆମର ନୂଆ ରାଜ୍ୟପାଳ ମାନେ କଲେକ୍ଟର ଆସିଛନ୍ତି, ଦିଲ୍ଲୀପ କୁମାର ରାଉତରାୟ। ଆମେ ସ୍ୱାଗତ କରିବା। ବର୍ତ୍ତମାନ କାମ କିଛି ଦିନ ପ୍ରାୟ ବନ୍ଦ ରହିଛି, ସେଥିଲାଗି। ତ ଆଗକୁ ଯିବା, କେବେ କ'ଣ କାମ ହେବ ତ କହିହେଉନି। ବର୍ତ୍ତମାନ ପାଇଁ ସବୁ କିଛି ସେଫ୍। ଆଗକୁ SP office ଅଛି। ଆମେ କ୍ୟାମେରା ବି ବନ୍ଦ କରିଦେବା। ଯଦି ଗାଡ଼ି ଚଲାଉଥିଲୁ କ୍ୟାମେରା ଧରିନେଲେ ତ ସରିଗଲା ପୁଅ। ଆମେ ବେଶୀ ଆଉ କ୍ୟାମେରା ଆଗକୁ ନେବାନି, ବନ୍ଦ କରିକି ତାପରେ ଯିବା ଆଗକୁ। ଆମେ କ୍ୟାମେରା ବନ୍ଦ କରିଦେବା, କାରଣ SP office ଯଦି ଧରିଲେ ତ ଭିତରେ ନେଇକି ଠୁକିଲେ କିଛି କହିହେବନି। ସେଇଠୁ କ୍ୟାମେରା ବନ୍ଦ କରିକି ଆମେ ଯିବା ପୁଣି ଗୋଟେ ନେକ୍ସଟ ଅଲଗା ଜାଗାକୁ। ବର୍ତ୍ତମାନ ଇଏ ସବୁ କିଛି ବି ଚେଞ୍ଜ ହେଇନି, ଯାହା ଥିଲା ସବୁ ଠିକ୍ ଅଛି। କେବଳ ମେନ୍ ରୋଡ଼ ହିଁ ସଫା ଚାଲିଛି। ମେନ୍ ରୋଡ଼ ଉପରେ ସଫା ହେଇସାରିଲା ପରେ ଏ ଭିୟୁଟା ଟିକେ ଦେଖିଦିଅନ୍ତୁ। ମଙ୍କବାସୀ ମନ୍ଦିର ଯିବା ପୂର୍ବରୁ ଏପଟୁ ଏପଟ ପର୍ଯ୍ୟନ୍ତ କେତେ ଚଉଡ଼ା, ପୁରା ସବୁ ଭାଙ୍ଗିକି ବୁଲଡୋଜର, ଯାହା କୁହନ୍ତି ମୋହନ ବୁଲ୍ଲଡୋଜର ଭାଙ୍ଗିକି। ହେ ପ୍ରଭୁ, ଗଛର କି ସବୁ ଭୁଲ ଥିଲା। ବର୍ତ୍ତମାନ ଭଦ୍ରକ ଆରଡ଼ି ରୋଡ଼ରେ ଯେତିକି ଗଛ କଟା ହେଇଛି, ତାର ତ ରୋପଣ ହେଇପାରୁନାହିଁ। ପୁଣି ଗଛ କାଟିବା ବହୁତ ଇଏ। 3-4 ବର୍ଷ ହେଇଗଲାଣି ଗଛ ଲଗା ହେଉନି, କିନ୍ତୁ ସବୁ ଗଛ କଟା ହେଇଗଲା। ବହୁତ କଷ୍ଟର କଥା, ମାନେ ଖରାଦିନେ ଟିକିଏ ଛାଇ ମିଳୁନି। ଯାହା ହଉ, ଆମେ ଆଗକୁ ଯିବା। ଏଇ ଯେଉଁ ଭଙ୍ଗା ହେଉଥିଲା, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି କ୍ଲିନ୍ ହେଇଗଲାଣି, ଆହୁରି ବି କ୍ଲିନ୍ ହେଇଯିବ। ତା ରାକ୍ଷୀ ସେଲ୍ ସାୟଦ ଲେଖା ହେଇଛି। ଆଗକୁ ଯିବା। ଯେଉଁମାନେ ପଛର ବ୍ୟାକ୍କୁ ହୋଟେଲ କରିଥିଲେ କି ଦୋକାନ କରିଥିଲେ, ସେମାନଙ୍କ ପାଇଁ ବହୁତ ସୁବିଧା, ବହୁତ ଇଏ। ସୁନାର ସହର ଭଦ୍ରକ ଭାଙ୍ଗିଗଲା, କେତେ କଷ୍ଟ ଲାଗୁଛି। କେତେ ଗହଳି ଥିଲା, କେତେ ଏପଟ ସେପଟ, କିନ୍ତୁ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ସବୁ ଭାଙ୍ଗିଗଲା, ଭାରି କଷ୍ଟ। ଜୟ ମା ବଙ୍କବାସୁଳୀ। ମା ଠିକ୍ ଅଛନ୍ତି, ପୁରା ଠିକ୍ ଜାଗାରେ ଅଛନ୍ତି ଆଉ ବହୁତ ଭଲରେ ବି ଅଛନ୍ତି। ତାଙ୍କର କହିଲା କିଛି ହେଇନି ଆଉ କୌଣସି ଜିନିଷ ଭଙ୍ଗା ହେଇନାହିଁ କି ଭଙ୍ଗା ବି ହେବନି। କାରଣ ଆମ ଓଡ଼ିଆଙ୍କର ଦେବାଦେବୀ ହେଉଛନ୍ତି ସବୁ କିଛି। ଆମେ ସେମାନଙ୍କୁ ହିଁ ସ୍ମରଣ କରି ଘରୁ ବାହାରନ୍ତୁ। ଯାହା ବି ହଉ, ମାଆଙ୍କ ସ୍ଥାନ ଠିକ୍ ଠାକ୍ ଅଛି। ଏପଟେ କଲେକ୍ଟର ଅଫିସ୍, ସରି, ଆମ କୋର୍ଟ କହିଥିଲି, କଲେକ୍ଟର ଅଫିସ୍। ଆଗକୁ ଦେଖନ୍ତୁ, ଏସବୁ କ'ଣ ହେଇକି ଥିଲା, ବର୍ତ୍ତମାନ କେତେ ଦୋକାନ କ'ଣ ଥିଲା, କିଛି ନାହିଁ, ସବୁ ପ୍ଲେନ୍। ଆହୁରି ବି ପ୍ଲେନ୍ ହେଇଯିବ, ମାନେ ପରିଷ୍କାର ହେଇଯିବ, କ୍ଲିନ୍ ହେଇଯିବ। ଟିକେ ଦେଖିଦିଅନ୍ତୁ। ସେଦିନ ଭଙ୍ଗା ହେଉଥିଲା, ମୁଁ ଭିଡ଼ିଓ ପକାଇଥିଲି। ମୁଁ ନେକ୍ସଟ ଆହୁରି ବହୁତ କିଛି ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ। ମୋ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ମୁଁ କହିବାକୁ ଭୁଲି ଯାଇଥିଲି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ମୁଁ ସବୁବେଳେ ଆହୁରି ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଚ୍ୟାନେଲରେ, କେବେ ଭୁଲିବେନି। ଚ୍ୟାନେଲକୁ ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଯିଏ ଯାହା ପାରିଲା ସବୁ କିଏ କୁଆଡ଼େ ବୋହି ନେଇଗଲା। ବାଂଲାଦେଶରେ ଯେମିତି ସରକାର ପ୍ରଧାନମନ୍ତ୍ରୀ ଚାହୁଁଥିଲା, ତାଙ୍କ ଘର ଭାଙ୍ଗି ନେଇଗଲେ, ସେଭଳିଆ ଏଠି ସବୁ କିଛି କିଏ ଭାଙ୍ଗି ଭୁଙ୍ଗି ନେଇଯାଇଥିଲେ। ମୁଁ ପୂର୍ବ ଭିଡ଼ିଓରେ ବି ପକେଇଥିଲି। ବର୍ତ୍ତମାନ ଚାଲନ୍ତୁ ଯିବା। ଇଏ ହେଉଛି ପୁରୁଣା ବଜାର ରୋଡ଼। ଇଏ ବି ପୁରା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରାୟ ଏସବୁ ଖୋଲାଖୋଲି ହେଉଛି ସାର୍ ନା, ଇଏ ଖୋଲାଖୋଲି ନାହିଁ, ଭୁଲ କହିଦେଲି। ପୁରା ଠିକ୍ଠାକ୍ ଅଛି। ବର୍ତ୍ତମାନ ଯେତିକି ଜଣା ଅଛି ସବୁ କିଛି ଚେଞ୍ଜ ହେବ, ସବୁ ଜବରଦଖଲ ଉଚ୍ଛେଦ ହେବ। ଚାଲନ୍ତୁ, ଆମେ ସେପଟେ ପଳେଇ ଆସିଲେ। ବର୍ତ୍ତମାନ ପ୍ରତିଦିନ ଷ୍ଟେଟ୍ ବ୍ୟାଙ୍କ ରୋଡ଼। ଏ ରୋଡ଼ ମୋତେ ଲାଗୁନି, କାରଣ ଏ ପର୍ସନାଲ୍ ପ୍ରପର୍ଟି ଭଳିଆ ଲାଗୁଛି। କାରଣ ଯେଉଁଭଳିଆ ଘର ହେଇଛି, ଇଏ ହେଇଛି, କାହାରି ସରକାର ପ୍ରପର୍ଟି ହେଇନଥିବ ମୋତେ ଲାଗୁନି। ସେ କଥା ସରକାର ଜାଣନ୍ତି, ତାଙ୍କ ପାଖରେ ସବୁ କିଛି ଅଛି। ଇଏ କିନ୍ତୁ ରାସ୍ତା କଞ୍ଜେଷ୍ଟେଡ଼, ବହୁତ କଞ୍ଜେଷ୍ଟେଡ଼। କ'ଣ ହେବ ସେ କଥା କହିହେବନି। ଏଠି କେତେ ଫୁଟ ଯିବ କହିହେବନି, ସରକାର ଜାଣନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି ହେଇନାହିଁ, ଭଙ୍ଗା ରୁଜା ଅନ୍ୟାନ୍ୟ କିଛି ହେଇନାହିଁ।
ଆଗକୁ ମାନ୍ୟବର ସଞ୍ଜୀବ କୁମାର ମଲ୍ଲିକ, ବିଧାୟକ ଭଣ୍ଡାରୀପୁର, ତାଙ୍କ ବାସଗୃହ। ଆମେ କ୍ୟାମେରା ଏଇଠୁ ରଖିବା।